ଆଜି ଟି20 ବିଶ୍ୱକପ୍ରେ ଖେଳାଯିବ ମହାମୁକାବିଲା। ଆମେରିକାର ନ୍ୟୁୟର୍କରେ ଭାରତ ପାକ୍ ବିଗ୍ ଫାଇଟ୍ ପାଇଁ ପ୍ରସ୍ତୁତି ସରିଛି। ଆଜି ସନ୍ଧ୍ୟା 8ଟାରେ ଦୁଇ ଦଳ ମଧ୍ୟରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ପ୍ରଶଂସକମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଖେଳାଳିଙ୍କ ଉପରେ ପ୍ରବଳ ଚାପ ରହିଛି, କାରଣ ଆରମ୍ଭରୁ ହିଁ ପାକିସ୍ତାନ ଆମେରିକା ଭଳି ଏକ ଛୋଟ ଦଳଠାରୁ ହାରିଛି। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ରେ ଆୟର୍ଲାଣ୍ଡକୁ ଏକତରଫା ଭାବେ ହରାଇଛି। ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ପନ୍ତ, ସୂର୍ଯ୍ୟକୁମାରଙ୍କ ଭଳି ଖେଳାଳିଙ୍କୁ ନେଇ ବ୍ୟାଟିଂ ଲାଇନ୍ ଅପ୍ ଶକ୍ତିଶାଳୀ ଥିବାବେଳେ ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷୟ ପଟେଲଙ୍କ ଭଳି ଅଲରାଉଣ୍ଡରଙ୍କୁ ନେଇ ପରିପୂର୍ଣ୍ଣ। ସେଭଳି ବୁମରା, ସିରାଜଙ୍କ ଭଳି ପେସର ଓ କୁଲଦୀପ ଯାଦବଙ୍କ ଭଳି ସ୍ପିନର ପାକିସ୍ତାନ ଉପରେ ଚାପ ପକାଇବେ। ସେପଟେ ବାବର ଆଜମଙ୍କ ନେତୃତ୍ୱାଧୀନ ଟିମ୍ରେ ଫଖର ଜମାନ, ମହମ୍ମଦ ରିଜୱାନ, ଉସ୍ମାନ ଖାନଙ୍କ ଭଳି ବ୍ୟାଟର ରହିଛନ୍ତି। ମହମ୍ମଦ ଆମିର, ହାରିସ ରଉଫ, ନସୀମ ଶାହଙ୍କ ଭଳି ବୋଲର ଭାରତର ବ୍ୟାଟିଂ ଅର୍ଡରକୁ ଚ୍ୟାଲେଞ୍ଜ ଦେବାକୁ ସକ୍ଷମ। ତେଣୁ ଆଜିର ମ୍ୟାଚ୍ ବେଶ୍ ଦମଦାର ହେବ ବୋଲି ଫ୍ୟାନ୍ ଚାହିଁ ବସିଛନ୍ତି। ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବାକୁ ଥିବା ଏହି କ୍ରିକେଟ୍ ଯୁଦ୍ଧକୁ ନେଇ ସମଗ୍ର କ୍ରିକେଟ୍ ଜଗତ ଚଳଚଞ୍ଚଳ। ଦୁଇ ଦେଶର ପ୍ରଶଂସକ ବି ଉଲ୍ଲସିତ। ଉଭୟ ଦଳର ଖେଳାଳି ନିଜ ଶକ୍ତି ଓ ସାମର୍ଥ୍ୟକୁ ଶାଣିତ କରିବାରେ ଲାଗିପଡ଼ିଛନ୍ତି। କିଛି ଚାପକୁ ପ୍ରତିହତ କରିବା ଲାଗି ମ୍ୟାଚ୍ ପୂର୍ବ ଦିନ ଖେଳାଳିମାନେ କିଛି ସମୟ ନ୍ୟୁୟର୍କ ସହରରେ ବୁଲାବୁଲି କରିଛନ୍ତି। ଏହି ମ୍ୟାଚ୍କୁ ନେଇ କିନ୍ତୁ ତାପରଠାରୁ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସାହ ଦେଖିବାକୁ ମିଳୁଛି। ଦ୍ୟୁତିକୃଷ୍ଣ ପଇ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦ୍ୟୁତି, ନିହାତି ଭାବେ ଆଜିର ମ୍ୟାଚ୍କୁ ନେଇ ସମସ୍ତେ ଚାହିଁ ରହିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି, ସେଠି କ'ଣ କହୁଛନ୍ତି ସମସ୍ତେ ଆଜିର ଏହି ମ୍ୟାଚ୍କୁ ନେଇ?
ଦେଖନ୍ତୁ, ଆମେ ଅଛୁ ପାରାମାଉଣ୍ଟ କ୍ରିକେଟ କ୍ଲବରେ ଏବଂ ଏଠି ଆପଣ ଦେଖିପାରୁଥିବେ କୁନି କୁନି ଯୋଉ ପିଲାମାନେ ଅଛନ୍ତି, ଫ୍ୟାନ୍ ମାନେ, ସେମାନେ ଭାରତ ଜିତୁ ବୋଲି ଚାହୁଁଛନ୍ତି ଏବଂ ପୁରା ଉତ୍ସାହିତ ଅଛନ୍ତି। ଆମେ କଥା ହେବା ସେମାନଙ୍କ ସହିତ। ଆଜି ଭାରତ ପାକିସ୍ତାନ ମ୍ୟାଚ୍ କେମିତି ଦେଖୁଛ? ଆଜି ଇଣ୍ଡିଆ ଜିତିବ?
ଆଜ୍ଞା, ସତରେ ଜିତିବ। ବିରାଟ କୋହଲି ଆଜି ଗୋଟେ ସେଞ୍ଚୁରୀ ମାରିବ। ମୋ ଫେଭରେଟ୍ ପ୍ଲେୟର ବିରାଟ କୋହଲି। ଆଉ ସମସ୍ତେ ବଲର୍ସ ମାନେ ୱିକେଟ୍ ନେବେ। ଆଉ ଯେମିତିକି ପାକିସ୍ତାନ ଗୋଟେ ମ୍ୟାଚ୍ ହାରିଛି, ଆଉ ଗୋଟେ ମ୍ୟାଚ୍ ଇଣ୍ଡିଆ ଜିତିଛନ୍ତି, ତାହେଲେ ସେ ସ୍ଥିତି ଦେଖିକିରି ନ୍ୟୁୟର୍କଟା ଗୋଟେ ନୂଆ ଫିଲ୍ଡ, ୟୁଏସ୍ଏରେ ପ୍ରଥମ ଥର ଖେଳା ହେଉଛି ୱାର୍ଲଡ କପ୍, ଆଉ ନ୍ୟୁୟର୍କ ଏଇନା 2 ମାସରେ ବଞ୍ଚି ଦେଖିବା କେଜାଣି କ'ଣ ସ୍ଥିତି ଦେଖିକିରି।
ନିଶ୍ଚିତ ଇଣ୍ଡିଆ ଷ୍ଟ୍ରଙ୍ଗ ଅଛି ଏବଂ କଥା ହେବା, ଆଜିର ମ୍ୟାଚ୍ ଗୋଟେ କଡ଼ା ଟକ୍କର ହବ।
ହଁ, ଆଜିର ମ୍ୟାଚ୍ ବହୁତ ଭଲ ହେବ। ଯଦି ପିଚ୍ କଣ୍ଡିସନ୍ସ ଅପ୍ଟିମାଲ ରହିଲା, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ବହୁତ ଭଲ ମ୍ୟାଚ୍ ହେଇପାରେ। ଆଜି ଗୋଟେ ଲମ୍ବା ମ୍ୟାଚ୍ ବି ଦେଖିବାକୁ ମିଳିବ ଆଉ ଇଣ୍ଡିଆ ପାଇଁ ବେଷ୍ଟ ଅଫ୍ ଲକ୍।
ନିଶ୍ଚିତ ଭାବରେ ଯଦି ଆମ ସ୍କ୍ୱାଡ ଦେଖିବା ତାହେଲେ କେମିତି ଦେଖୁଛ ବ୍ୟାଟିଂ ଲାଇନଟା ଯଦି ଦେଖିବା?
ଆମେ ମାନେ ସାର୍?
ନିଶ୍ଚିତ ଭାବରେ ଟିକେ ଆଗକୁ ଆସ ଟିକେ। ଇଣ୍ଡିଆର ବ୍ୟାଟିଂ ଲାଇନ୍ ଯଦି ଦେଖିବା ତାହେଲେ ରୋହିତ ଶର୍ମାଠୁ ଆରମ୍ଭ କରିକି ଏବଂ ତାଙ୍କର ବୋଲିଂ ଲାଇନ୍ ବି ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି। ଆମର ପୁରା ଇଣ୍ଡିଆ ଟିମ୍ ସେଇଭଳିଆ ସ୍କ୍ୱାଡ୍ ନିଆ ହେଇଛି। ଆଉ ଯଦି ଆମର ଟପ୍ ଅର୍ଡ଼ର ବି ଚାଲିଲାନି, ଆମର ମିଡ଼ିଲ୍ ଅର୍ଡ଼ର ବି ଭଲ ଅଛି।
ନିଶ୍ଚିତ ଭାବରେ, କାରଣ ମିଡିଲ ଅର୍ଡର ବି ଭଲ ଅଛି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଗୋଟେ ଜବରଦସ୍ତ ଟକ୍କର ହବ।
ହଁ, ଟକ୍କର ହବ, କାହିଁକି ନା ଦୁଇଟାକ ଟିମ୍ ହିଁ ବହୁତ ଷ୍ଟ୍ରଙ୍ଗ ଅଛି। ପାକିସ୍ତାନ ୟୁଏସ୍ଏଠୁ ଗୋଟେ ମ୍ୟାଚ୍ ହାରିକି ଆସିଛି ଆଉ ଇଣ୍ଡିଆ ଆୟାରଲାଣ୍ଡଠୁ ଗୋଟେ ମ୍ୟାଚ୍ ଜିତିକି ଆସିଛି। ତ ପାକିସ୍ତାନର କନଫିଡେନ୍ସ ଟିକେ ଯାହା ବି ହେଲେ ଲୋ ରହିଥିବ ଆଉ ଇଣ୍ଡିଆର ହାଇ ରହିଥିବ, ତ ଇଣ୍ଡିଆ ତାର ଫାଇଦା ଉଠାଇବା କଥା।
ଯଦି ଆମେ ଦେଖିବା ତାହେଲେ ୟୁଏସ୍ ଠାରୁ ଗୋଟେ ମ୍ୟାଚ୍ ଯେହେତୁ ହାରି ଯାଇଛି ପାକିସ୍ତାନ, ମୋରାଲି ଟିକେ ବି ସେ ଡାଉନ୍ ରହିବ ଏବଂ ୟାର ଫାଇଦା ଇଣ୍ଡିଆ ନେବା ଦରକାର।
ହଁ, ବିଲକୁଲ, କାହିଁକିନା ଆପଣ ଯଦି ଦେଖିବେ ଇଣ୍ଡିଆର ବ୍ୟାଟିଂ ଆଉ ବୋଲିଂ ଦୁଇଟା ଡିପାର୍ଟମେଣ୍ଟ ବହୁତ ଭଲ ଅଛି। ଆଉ ଆୟାରଲାଣ୍ଡ ସହିତ ବି ବୋଲିଂ ପୁରା ମାନେ ବହୁତ ଭଲ କରିଥିଲେ ଆଉ ଏଇ ମ୍ୟାଚ୍ରେ ବି ଲାଗୁଛି ସେୟା ହେବ।
ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଦେଖିବା ତାହେଲେ ଇଏ ଗୋଟେ ବହୁତ ବଢିଆ ଫ୍ୟାକ୍ଟର, ବୋଲିଂ ବ୍ୟାଟିଂ ତାଙ୍କର ଭଲ ଦେଖିବାକୁ ଟିକେ ମିଳୁଛି।
ହଁ, ହାର୍ଦ୍ଦିକ ପାଣ୍ଡ୍ୟା ଏବେ ବହୁତ ଭଲ ଫର୍ମରେ ଆସିଯାଇଛି। ଆଇପିଏଲ୍ରେ ଟିକେ ତାର ଟିକେ ଖରାପ ହେଇଥିଲା, କିନ୍ତୁ ଏଇ ୱାର୍ଲଡ କପ୍ରେ ସେ ବହୁତ ବଢ଼ିଆ ଖେଳୁଛି, ତେଣୁ ସେ ଖେଳୁଥାଉ ଏଇ ଆଗରେ।
ନିଶ୍ଚିତ ଭାବରେ ଆଜି କେମିତି ଦେଖୁଛ, କଣ ରେକର୍ଡ କିଛି ହବ ନା ହବନି?
ରେକର୍ଡ ହବ, ନିଶ୍ଚିତ ହବ।
କେମିତି ରେକର୍ଡ ହବ, କିଏ ରେକର୍ଡ କରିବ ଆଜି? କିଛି
ପାକିସ୍ତାନ ଆଜି ପୁଣି ହାରିବ ଲାଗୁଛି।
ଲାଗୁଛି ଆଜି ଇଣ୍ଡିଆ ହାରିବ। ଏବଂ କୁନି କୁନି ଛୁଆମାନଙ୍କୁ ପଚାରିବା, ସମସ୍ତେ ମ୍ୟାଚ୍ ଦେଖୁଛ ଆଜି ଘରେ ବସିକି ଦେଖିବ?
ହଁ, ଅବଶ୍ୟ ଆମେ ମ୍ୟାଚ୍ ଦେଖିବୁ, କ୍ୟୁକି ଆଜି ଇଣ୍ଡିଆ ପାକିସ୍ତାନ ଅଛି। ପାକିସ୍ତାନ ଆମରି ନେବରିଂ କଣ୍ଟ୍ରି, ସୋ ଆମେ ତା ମ୍ୟାଚ୍ ଦେଖିବୁ ଆଉ ବହୁତ ଏନ୍ଜୟ କରିବୁ।
ଖାଲି କଣ ପାକିସ୍ତାନ ଆମ ନେବରିଂ କଣ୍ଟ୍ରି ନା ପୁରା କଡା ପ୍ରତିଦ୍ୱନ୍ଦ୍ୱୀ?
ନା, ଶ୍ରୀଲଙ୍କା ବି ଆମ ନେବରିଂ କଣ୍ଟ୍ରି, ତ ଓନ୍ଲି ପାକିସ୍ତାନ ହିଁ ଆମ ନେବରିଂ କଣ୍ଟ୍ରି ନୁହେଁ।
ପାକିସ୍ତାନ ସହିତ ଆଜି ଯୋଉ ମ୍ୟାଚ୍ ଅଛି, ଏ ମ୍ୟାଚ୍କୁ କେମିତି ଦେଖୁଛ? ଇଣ୍ଡିଆର ଯୋଉ ବ୍ୟାଟିଂ ଲାଇନ୍ ଅଛି, ବୋଲିଂ ଲାଇନ୍ ଅଛି, ଏମାନେ ଆଜି ବଢିଆ ପରଫର୍ମାନ୍ସ କରିବେ?
ହଁ, କରିବେ ଆଜ୍ଞା।
ତମର ଫେଭରେଟ୍ ପ୍ଲେୟର କିଏ?
ବିରାଟ କୋହଲି।
ବିରାଟ କୋହଲି। ବିରାଟ କୋହଲି। ଏବଂ ଆଉ ଜଣେ ମଧ୍ୟ ଏଠି ପଚାରିବା, ଆଜିର ମ୍ୟାଚ୍ କେମିତି ଦେଖୁଛ? ପୂର୍ବରୁ ଯୋଉ ମ୍ୟାଚ୍ ଗୁଡ଼ିକ ହେଇଛି, ଇଣ୍ଡିଆ ମଧ୍ୟ ଡୋମିନେଟ୍ କରିଥାଏ। ଆଜି ମ୍ୟାଚ୍ ତମର ଫେଭରେଟ୍ ପ୍ଲେୟାର କିଏ ଏବଂ କେତେ ସ୍କୋର କରିବେ ବୋଲି ତମେ ଆଶା ରଖୁଛ?
ମୁଁ ଭାବୁଛି ବିରାଟ କୋହଲି ଆଜି ସେଞ୍ଚୁରୀ କରନ୍ତୁ, ଆଉ ମୋ ଫେଭରେଟ୍ ପ୍ଲେୟାର ବି ବିରାଟ କୋହଲି।
ବିରାଟ କୋହଲି ସେଞ୍ଚୁରୀ କରିବେ। ଏବଂ ରୋହିତ ଶର୍ମାଙ୍କ ବିଷୟରେ କେହି କହୁନାହାନ୍ତି, ଏବଂ ଇଣ୍ଡିଆନ କ୍ୟାପ୍ଟେନ?
ଇଣ୍ଡିଆନ୍ କ୍ୟାପ୍ଟେନ୍ ବି ବହୁତ ଭଲ ଅଛନ୍ତି, ତାଙ୍କର ବି ଲାଗୁଛି ଆଜି ସେଞ୍ଚୁରୀ କରିବେ ସିଏ। ସିଏ ବି ସବୁ ଷ୍ଟାର୍ଟିଂରେ ହିଁ ସବୁ ଭଲ କରିଦେବେ, ମୋତେ ଏମିତି ଲାଗୁଛି ସବୁ।
ବିରାଟ କୋହଲିଙ୍କଠୁ ସେଞ୍ଚୁରୀ ଆଶା କରୁଛନ୍ତି। ୟା ଭିତରେ ତିନି ଜଣ କହିସାରିଲେଣି ବିରାଟ କୋହଲି ଆଜି ସେଞ୍ଚୁରୀ କରିବେ ଏବଂ ୟାକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି। କିନ୍ତୁ ବୋଲିଂ ଲାଇନ୍ ଯଦି ଦେଖିବା, ତାହେଲେ ବୁମରା ଜବରଦସ୍ତ ଫର୍ମରେ ଅଛନ୍ତି, ତାଙ୍କ ଇକୋନୋମି ରେଟ୍ ବି ମଧ୍ୟ ବହୁତ ବଢିଆ ଅଛି।
ହଁ, ସେଇଟା ତ ଥିବ। ଏତେ ଭଲ ସେ ୱିକେଟ୍ ନେବ, ପାକିସ୍ତାନକୁ ଏଲିମିନେଟ୍ କରିଦେବ ସେ ୱାର୍ଲଡ କପ୍ରୁ। ସେଥିପାଇଁ
ବିଲକୁଲ, ଇଏ ଆପଣଙ୍କର ପ୍ରତିକ୍ରିୟା ରହିଥିଲା। ଦେଖୁଛନ୍ତି କିଭଳି ଭାବେ ଛୋଟ ଛୋଟ ପିଲାମାନେ ମଧ୍ୟ କେତେ ଏକ୍ସାଇଟେଡ୍ ରହିଛନ୍ତି ଆଜିର ମ୍ୟାଚ୍କୁ ନେଇ। ଦ୍ୱିତୀକୃଷ୍ଣ ପଇ ସିଧାସଳଖ ଆମ ସହିତ ଯୋଡ଼ିଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଦ୍ୱିତୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।